ପ୍ରଥମ ଗଢ଼ିଛି ରାଜ୍ୟର ଯଶ, ହଁ, ବିପର୍ଯ୍ୟୟ ପରିଚାଳନାରେ
ଜାରି ରଖିବା।
ପ୍ରଥମ ଗଢ଼ିଛି ରାଜ୍ୟର ଯଶ, ହଁ, ବିପର୍ଯ୍ୟୟ ପରିଚାଳନାରେ
ଜାରି ରଖିବା।
ମାନ୍ୟବର ନବୀନ ପଟ୍ଟନାୟକ ତାଙ୍କର ଆହ୍ୱାନ କ୍ରମେ ଜନସମ୍ପର୍କ ପଦଯାତ୍ରା ଆଜି ପଟରା ପଞ୍ଚାୟତରେ ଅନୁଷ୍ଠିତ ହୋଇଛି। ଆଜିର ଏ ଜନସମ୍ପର୍କ ପଦଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ, ମାନ୍ୟବର ମୁଖ୍ୟମନ୍ତ୍ରୀ ଏହି ବିଜୁ ଜନତା ଦଳ ଦୀର୍ଘ 20 ବର୍ଷ ଧରି ଯେଉଁ ନିରବଚ୍ଛିନ୍ନ ଭାବରେ ସ୍ୱଚ୍ଛ ନିର୍ମଳ ଶାସନ ମାଧ୍ୟମରେ ଲୋକଙ୍କର ଜନହିତକର କାର୍ଯ୍ୟକ୍ରମକୁ ଘରେ ଘରେ ପହଞ୍ଚାଇ ପାରିଛନ୍ତି, ତାକୁ ଆହୁରି ବ୍ୟାପକ କରିବା ପାଇଁ, ସମସ୍ତ ଯୋଜନା ଗୁଡ଼ିକ ଘରେ ଘରେ ସାହି ସାହିରେ ପହଞ୍ଚାଇବା ପାଇଁ, ପ୍ରତି ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଆଜିର ଏହି ଜନସମ୍ପର୍କ ଯାତ୍ରାର ଉଦ୍ଦେଶ୍ୟ। ତେଣୁ ଆମେ ସମସ୍ତେ ଏକାଠି ହେଇଛେ। ଆମ ଗହଣରେ ଉପସ୍ଥିତ ଅଛନ୍ତି ଆମର ଜଗତସିଂହପୁର ଜିଲ୍ଲାର ଡିଆଡିଏ ପ୍ରେସିଡେଣ୍ଟ ପ୍ରିୟଦର୍ଶିନୀ ବିଶ୍ୱାଳ ମହୋଦୟ ଉପସ୍ଥିତ ଅଛନ୍ତି, 3 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ଦୀପାଳି ରାଉଳ ମହୋଦୟ ଉପସ୍ଥିତ ଅଛନ୍ତି, ଆମର ସମସ୍ତ ପଞ୍ଚାୟତରୁ ଆସିଥିବା ସରପଞ୍ଚ, ସମିତି ସଭ୍ୟ, ସଭ୍ୟବୃନ୍ଦ ଏବଂ ବିଜୁ ଜନତା ଦଳର ସମସ୍ତ କର୍ମୀ, ବଢ଼ୁଆ, ବୟୋଜ୍ୟେଷ୍ଠ, ଆମର ସମିତି ସଭ୍ୟ ସମସ୍ତଙ୍କୁ, ପଟରାର ଆମର ପାଇଧର ବାବୁ ଏବଂ କାଳିଆ ବାବୁ, ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ଏବଂ ଏଇ ଆମର ପଦଯାତ୍ରାରେ ମୋର ମା ମାଉସୀମାନଙ୍କୁ ମୁଁ ବିଶେଷ ଭାବରେ ମୋର କୃତଜ୍ଞତା ଜ୍ଞାପନ କରୁଛି। ସମସ୍ତେ ଆସି ଯୋଗ ଦେଇଥିବାରୁ ସମସ୍ତଙ୍କୁ ମୁଁ ପ୍ରଣାମ ଜଣାଉଛି। ଏବଂ ମିଡ଼ିଆ ବନ୍ଧୁଗଣ, ଆଜି ଆମେ କହି ରଖିବାକୁ ଚାହୁଁ, ଜନସମ୍ପର୍କ ବିଶ୍ୱକର୍ମା କହିଲେ ଅତ୍ୟୁକ୍ତି ହେବ ନାହିଁ। ତାଙ୍କର ସ୍ୱଚ୍ଛ ନିର୍ମଳ ଶାସନ ମାଧ୍ୟମରେ ଆଜି ଗରିବ, ଖଟିଖିଆ, ମୂଲିଆ, ଶ୍ରମିକ, ମହୁ ସ୍ୱାସ୍ଥ୍ୟ ଯୋଜନା ମାଧ୍ୟମରେ ସମସ୍ତଙ୍କ ପାଖରେ ସମ୍ପୂର୍ଣ୍ଣ ରୂପେ ଲୋକ କିପରି ସୁସ୍ଥ ସବଳ ରହିପାରିବେ, ସେହି ସ୍ୱାସ୍ଥ୍ୟ ଯୋଜନା ମାଧ୍ୟମରେ।